ଶୀଘ୍ର ପଳେଇବୁ, କାରଣ ଆମେ ଶୀଘ୍ର ଯିବୁ ବୋଲି। ଘରେ ବୋଉ ଏକଲା ଅଛି ନା।
ଏବେ ଯଦି ଅଲଗା ବାଟ ହବ, ଲାଇଭ୍ ଲୋକେସନ।
ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆକ୍ଚୁଆଲି ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ସୋ ଆମେ ଏବେ ବର୍ତ୍ତମାନ ବାହାରିଲୁ ଗୋଟେ ପାର୍ଟି ଆଉ ଗୋଟେ ଫଙ୍କସନ୍ରେ। କେଉଁ ଫଙ୍କସନ୍, କାହାର ଫଙ୍କସନ୍, କ'ଣ ସବୁକିଛି ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ଲେଟ୍ ବି ହେଇଗଲାଣି ସେପଟେ। ଆଉ କେଉଁମାନେ ଆସୁଛନ୍ତି, କ'ଣ ଆସୁଛନ୍ତି, ଆପଣମାନଙ୍କୁ ସବୁ ଦେଖାହେବ। ସୋ ଏକ୍ସାଇଟେଡ଼୍ ଅଛି ବ୍ଲଗ୍ଟା, ଚାଲନ୍ତୁ ଯିବା। ଏମିତି ବି ଅଲରେଡ଼ି ଲେଟ୍ ହେଇଗଲାଣି। କେଉଁ ଜାଗାକୁ ଯାଉଛୁ, କାହିଁକିନା ଏଠୁ ବାହାରିକି ଗଲା ଆସିକି ଟାଇମ୍ ଲାଗିବ, ଯାହାହେଲେ ବି ହାଫ୍ ଆନ୍ ଆୱାର୍ସରୁ ଅଧିକ ଲାଗିବ। ସୋ ଚାଲନ୍ତୁ, ଲେଟ୍ ବି ଅଲରେଡ଼ି ହେଇଗଲାଣି।
ଆକ୍ଚୁଆଲି ଏବେ ଆମେମାନେ ଆସିକିନା ଏଠି ପହଞ୍ଚିଗଲୁ। ବହୁତ ଗୀତ ବାହାରେ ବାଜୁଛି, ମାନେ ସାଉଣ୍ଡ ହେଉଛି। ତ ଅମିତ ଯାଇଛନ୍ତି ତାଙ୍କର କାର୍ ପାର୍କିଂ କରିବା ପାଇଁ। ଆଉ ଯେହେତୁ ଭଏସ୍ ମାନେ ମୁଁ ମେକଓଭର୍ କରୁଛି, ଆଉ କାରଣ ବହୁତ ସାରା ମାନେ ପଛରେ ଗୀତ ବାଜେ, କପିରାଇଟ୍ ବାଜିବାର ଚାନ୍ସେସ୍, ତ ସେଥିପାଇଁ ମୁଁ ଭଏସ୍ ମେକଓଭର୍ କରିବା ପାଇଁ ବାଧ୍ୟ। ଆଉ ଏବେ ଆସିକି ତ ଆମେ ପହଞ୍ଚିଗଲୁ। ଆଉ ସମସ୍ତେ ଅଲରେଡ଼ି ଆସିକି, ତ୍ରିଶୁ, ଅଭିଜିତ ହେରିକା ଭିତରେ ଅଛନ୍ତି, ସମସ୍ତେ ପହଞ୍ଚିଗଲେଣି। ତ ଚାଲନ୍ତୁ, ଅମିତ ଆସିକି ପହଞ୍ଚିଗଲେ, ଏବେ ଆମେ ଭିତରକୁ ଯିବା ଆଉ ଦେଖିବା।
ତ ଯେହେତୁ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ମାନେ ଗୀତ ଆଉ ବହୁତ ସାରା ନଏଜ୍ ହେଉଥିଲା, ତ ସେଥିପାଇଁ ମୁଁ ଭଏସ୍ ମେକଓଭର୍ କରୁଛି। ଦେଖିପାରୁଥିବେ ଏଇ ଜାଗାଟା। ତ ଆମେମାନେ ଏବେ ଭିତରକୁ ଚାଲିଲୁ। ଏଠି ଦେଖନ୍ତୁ, ଗୁଗୁଲୁର ଫଟୋ ଲାଗିଛି, ଗେଲୁତା ଗୁଗୁଲୁତା।
ଆମେ ଆକ୍ଚୁଆଲି ଶୀଘ୍ର ପଳେଇବୁ, କାରଣ ଆମେ ଶୀଘ୍ର ଯିବୁ ବୋଲି। ଘରେ ବୋଉ ଏକଲା ଅଛି ନା, ତ ଆମେ ଶୀଘ୍ର ପଳେଇବୁ।
ଆସ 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 ଆସ। ତାର କାନ୍ଦ ଏତେ ଗହଳି ଦେଖିକି।
ଲୋ ଲୋ ଲୋ, କାନ୍ଦନି କାନ୍ଦନି। ଯେତେବେଳେ ଫ୍ରି ଘରକୁ ଆସନ୍ତୁ, ଆରାମସେ ଧରିବେ।
ମୁଁ ତ ଭାବିଲି ଥିବ ବୋଲି, ମୁଁ ଟିକେ ରାଗିକି ପଳେଇବନି।
ମୁଁ ରହିଲେ ରହିବ ଆରାମସେ।
ଦବନି, ଖୁସି ଦବ ତୋ ଦେହରେ।
ଏବେ ଏଠି ଆମର ଏବେ ଫଟୋ ଉଠା ଉଠି ଚାଲିଛି। ତ ଯେହେତୁ ବହୁତ ଗୀତ ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, କପିରାଇଟ୍ ପ୍ରୋବ୍ଲେମ୍ ପାଇଁ ହିଁ ଆକ୍ଚୁଆଲି ମୁଁ ମ୍ୟୁଟ୍ କରିଦେଇଛି। ଏଠି ଏବେ ଅମିତ ମୋତେ ପଚାରୁଥିଲେ କି ଖାଇବା କେମିତି ହେଇଥିଲା। ମୁଁ ତାଙ୍କୁ କହୁଥିଲି କି ଭଲ ଖାଇବା ହେଇଥିଲା। ତା ସହିତ ମାନେ ଆମେ ଏବେ ଯାଉଛୁ, ବାହାରୁଛୁ।
ଏବେ ଯଦି ଅଲଗା ବାଟ ହବ, ଲାଇଭ୍ ଲୋକେସନ ଘର ଲୋକ ପଠେଇବେ।
Good morning to all of you. Actually ଆପଣମାନେ ଯେମିତିକି ଦେଖିଲେ, ମାନେ କାଲି ରାତିରେ ଆମେ ଯାଇଥିଲୁ ଶ୍ରଦ୍ଧା ଭାଉଜଙ୍କର, ମାନେ ତାଙ୍କର ଫ୍ୟାମିଲି ଫଙ୍କସନ୍ ଥିଲା, ଧନୁର ଥିଲା ବାର୍ଥଡେ, ତ ସେଥିପାଇଁ ଆମେ ଯାଇଥିଲୁ। ଆପଣମାନେ ତ ଦେଖିଲେ, ସେଠି ସମସ୍ତେ ଆସିଥିଲେ, ମାନେ ଓମ୍ ଭାଇ ଭଳିଆ ଆସିଥିଲେ, ଲୁଇ ଭାଉଜ, ରିଶୁ, ଅଭିଜିତ, ଓଡ଼ିଆ ଭାଇନା, ଭାଉଜ ସମସ୍ତେ ଆସିଥିଲେ। ବହୁତ ବଢ଼ିଆ ଲାଗିଲା। ଆଉ ଏତେ ସାଉଣ୍ଡ ହେଉଥିଲା ମାନେ ପଛରେ ଯେ କିଛି ବି କଥାବାର୍ତ୍ତା ଠିକ୍ ସେ ମାନେ ଭଏସ୍ ଶୁଭୁନଥିଲା, ଇଏ ହେଉନଥିଲା। ବଟ୍ ଯେତିକି କଥାବାର୍ତ୍ତା ହେଲୁ, ଯାହା ହେଲୁ, ବହୁତ ମସ୍ତି ହେଲା, ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକିନା। ଆଉ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ମିଶିକି। ତ କାଲି ରାତିରେ ଆକ୍ଚୁଆଲି ମୁଁ କହୁଛି, ମାନେ ଆସିକି କାଲି ରାତିରେ ଏତେ ଜୋର ମୋ ଗୋଡ଼ ହାତ ବିନ୍ଧା ଛିଟକା ହେଲା, ମୁଣ୍ଡ ବିନ୍ଧା ହେଲା।
ମାନେ ଏମିତି କ'ଣ ହେଲା ସଡ଼ନ୍ ଯେ ମାନେ ଏମିତି ଗୋଡ଼ ହାତ ବିନ୍ଧା ଛିଟକା ହେଇକିନା ଏମିତି ମୁଣ୍ଡଟା ଏତେ ଓଜନ ଲାଗିକି ଏମିତି କ'ଣ ହେଲା, ମୁଁ ଆଉ ବରଦାସ୍ତ କରିପାରିଲିନି। କାଲି ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ମାନେ ଦେହରେ ଆଉ ଶକ୍ତି ଆସିଲାନି। ତ ମୁଁ ସେମିତି ଆସିକିନା ଖାଲି ଚେଞ୍ଜ କରିକି ଶାଢ଼ୀକୁ, ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ମେକଅପ୍ ବି ରିମୁଭ୍ କରିନଥିଲି, ସେମିତି ଶୋଇପଡ଼ିଥିଲି। ଆଉ ଭଲ ଲାଗିଲାନି ଆସିକିନା, ମେଡ଼ିସିନ ବି ଖାଇନି, କିଛି ବି ଖାଇନି। ଆସିଲି ତ ପୁରା ମାନେ ଡ୍ରେସ୍ ଚେଞ୍ଜ କରିକିନା ଶୋଇଛି, ଶୋଇଛି, ଶୋଇଛି ଯେ ଟୋଟାଲି ସକାଳୁକୁ ବି ମୋ ଦେହରେ ବଳ ପାଉନଥିଲା ଉଠିବା ପାଇଁ। ଆଉ ଅମିତ ବି ଆଉ କାଲି ଆଉ ଭିଡ଼ିଓ ଏଣ୍ଡ କରିପାରିନାହାନ୍ତି, କାହିଁକିନା ସେ ଯେତେବେଳେ ଦେଖିଲେ ମୋର ଏମିତି ଅବସ୍ଥା, ସେ ବି ଆଉ କାଲି ଭିଡ଼ିଓ ଏଣ୍ଡ କରିବେ କ'ଣ? ସିଏ ମୋର ଗୋଡ଼ ହାତ ବିନ୍ଧା ହେଉଥିଲା ଜୋରେ, ମୋତେ ଘଷା ଟିକେ ଦେଉଥିଲେ। ଆଉ ମୁଁ କାଲି ଶୋଇପଡ଼ିଛି, ମୋତେ ସେ ଘଷା ଘଷି କଲାରୁ ମୁଁ ଟିକେ ଶୋଇପଡ଼ିଲି। ତ ମୁଁ ସକାଳୁ ଲିଟରାଲି ଉଠି ବି ପାରୁନି, କାହିଁକିନା ମୋ ମୁଣ୍ଡ ଏତେ ବିନ୍ଧାକୁ କଫ ଜମିଯାଇଛି ପୁରା, ଆଉ ଗୋଡ଼ ହାତ ପୁରା ବିନ୍ଧା ଛିଟକା ହେଉଥିଲା। ଏବେ ଟିକେ ଗୋଡ଼ ହାତ ବିନ୍ଧା ଛିଟକା କମିଛି। ଏବେ ଆସି ସମୟ ହେଇଗଲାଣି 10ଟା। 10ଟାରୁ ଏତେ ଖରା ଯେ ମୁଣ୍ଡ ଖରାପ ହେଇଗଲାଣି। ତାପରେ ଉଠିକିନା ଏବେ ଜଷ୍ଟ ମାନେ ବ୍ରସ୍ ଫ୍ରସ୍ କରିକି, ଖାଲି ମୁଣ୍ଡଟା ଟିକେ ବିନ୍ଧା ହେଉଛି, ଗୋଡ଼ ହାତ ବିନ୍ଧା କମିଯାଇଛି। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକିନା ଏବେ ଜଷ୍ଟ ମେକଅପ୍ ରିମୁଭ୍ କଲି, ଯାଉଛି ଯିବି। ଆଉ ଅମିତ ତାଙ୍କର ମାନେ ମୁଁ ମେଡ଼ିସିନ ଏବେ ଆଣ୍ଟିବାୟୋଟିକ୍ ବଗେରା ଖାଇଦେଲି, ଖାଇଦେଇକିନା ଗ୍ୟାସ୍ ଟ୍ୟାବଲେଟ୍ ମୁଁ ଅଛି। ଅମିତ କହିଲେ କି ତୁ କିଛି କରନା, ମୁଁ ଯାଉଛି ତୋ ପାଇଁ କ'ଣ କରିଦେବି, ବନେଇଦେବି, ତୁ ଖାଇଦେଇକି ମେଡ଼ିସିନ ଖାଇଦେ। ତାଙ୍କର ବି କ'ଣ ଅଫିସ୍ କାମ ଅଛି, ସେ ଯିବେ। ତ ଏବେ ମୁଁ ଯିବି, ମେଡ଼ିସିନ ଖାଇବି। କ'ଣ ସେ ବନଉଛନ୍ତି ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କୁ। ଆଉ ତଣ୍ଟିରେ ପୁରା କଫ ଜମି ଯାଇଛି ପୁରା, କିଛି ଭଲ ଲାଗୁନି। ମୋ ଭଏସ୍ ବି ଆପଣମାନେ ଜାଣିପାରୁଥିବେ ଶୁଣିକିନା, ବିଲକୁଲ ଭଲ ଲାଗୁନି। ଆଉ ବହୁତ ଖରା, ଏତିକି ବେଳୁ ବହୁତ ଖରା ହେଲାଣି 10ଟାରୁ, ଅବସ୍ଥା ଖରାପ ହେଇଗଲାଣି ଭଗବାନ। କାଲି ଟିକେ ଭଲ ପାଗ ଦେଇଥିଲା, ଆଜି ପୁଣି ଖରା। ତ ଚାଲନ୍ତୁ ମୁଁ ଦେଖାଉଛି ଭାଇ କ'ଣ କରୁଛନ୍ତି ଆପଣଙ୍କର। ଦେଖନ୍ତୁ କେଉଁ ହାରେ ଖରା ଏବେଠାରୁ, ମାନେ ଏତେ ଖରା ହେଲାଣି 10ଟାରୁ, ଭଗବାନ, ପୁରା ଚାଇଁ ଚାଇଁଆ ଖରା ହେଲାଣି। ଓହୋ, କି କଷ୍ଟ। ଚାଲନ୍ତୁ ଦେଖାଉଛି ଭାଇ କ'ଣ କରୁଛନ୍ତି ଆପଣଙ୍କର। ଆଉ ତ ଏବେ ଏଠି ସେ କ'ଣ ମ୍ୟାଗି ତାଙ୍କର ବନଉଛନ୍ତି। ଏଠି ସବୁ କଟାକଟି କରିକି ରଖିଛନ୍ତି, ଟମାଟୋ, ପିଆଜ, ମ୍ୟାଗି ଅଛି ଏଠି। ତେଲ, ଏବେ ତେଲ ପକେଇଲଣି ନା ପକେଇନ? ପକେଇନ? ତେଲ ପକାଅ। କି ଖରା ଲୋ ମା ବାହାରେ, ଭଗବାନ, ଅବସ୍ଥା ଖରାପ ହେଇଗଲାଣି ଖରା। କ'ଣ କରୁଛ? ହୁଁ, ନିଅ। ତେଲ ନଉନ।
ତେଲ ଦରକାର ନାହିଁ।
ଆଉ ମ୍ୟାଗି ଆଗ କରିବ, ସିଝେଇବ, ମ୍ୟାଗି ପକେଇବ।
ତୁ ସବୁ ବୁଝୁନୁ, ଖାଲି କହିଛନ୍ତି ଖରା କୁନ୍ଥେଇବ ସେସବୁ।
ତ ଏଠି ବାବୁ ଏବେ ତାଙ୍କର ଅଫିସ୍ କାମ କରୁଛନ୍ତି, ତା ସହିତ ବସି ମ୍ୟାଗି ଖାଉଛନ୍ତି। ଆଉ ମୁଁ ତ ମୋର ଖାଇସାରିଲିଣି ମ୍ୟାଗି। ଦେଖନ୍ତୁ, ମ୍ୟାଗି ବନେଇଥିଲେ, ସିଏ ଏବେ ଖାଉଛନ୍ତି। ମୁଁ ଅଲରେଡ଼ି ମୋତେ ଦେଇସାରିଲେଣି, ମୁଁ ଖାଇଦେଇଛି, ଭିଡ଼ିଓ କରିବାକୁ ଭୁଲିଗଲି। ଆଉ ମେଡ଼ିସିନ ବି ଖାଇଦେଲି। ଏବେ ଅମୃତାଞ୍ଜନ ଟିକେ ମୁଣ୍ଡରେ ଘଷୁଛି, ମୁଣ୍ଡ ବିନ୍ଧା ହେଉଛି ବୋଲି। ସେ ତାଙ୍କର ଅଫିସ୍ କାମ କରୁଛନ୍ତି, ସାରିକି ଏବେ ଯିବେ ତାଙ୍କ ଅଫିସ୍ କାମରେ।
ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ଅପେକ୍ଷା କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ସୋ ଚାଲନ୍ତୁ, ମୁଁ କାମ କରୁଛି, ଆପଣମାନେ ବି ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ସ୍କିପ୍ ବି କରିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।